ବଞ୍ଚିବାକୁ ଆସିଥିଲେ, ହେଲେ ନିଆଁ ନେଇଗଲା ଜୀବନ। ମହାରାଷ୍ଟ୍ର ଅହମ୍ମଦନଗରରେ କୋଭିଡ ୱାର୍ଡରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜୀବନ୍ତ ଦଗ୍ଧ ହେଲେ 10ରୁ ଅଧିକ କରୋନା ରୋଗୀ। 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ତେଜିଲା ରାଜନୀତି। ଗସ୍ତକୁ ବିରୋଧ କରିବା ପାଇଁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ସାମାଜିକ ବାସନ୍ଦ କରିବାକୁ ବିଜେପିର ଅପିଲ। ସେପଟେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ପଞ୍ଚାୟତ ଲଢ଼େଇରେ କେତେ ଟଙ୍କା ଦରକାର ହୁଏ, ମତ ଦେଲେ ସରପଞ୍ଚ ଆଶାୟୀ। ଏପଟେ ସର୍ବଦଳୀୟ ବୈଠକରେ ଖର୍ଚ୍ଚ ସୀମା ବଢ଼ାଇବାକୁ ଆସିଲା ପ୍ରସ୍ତାବ। ଭୋଟିଂ ସମୟ ବୃଦ୍ଧି ଓ ଭୋଟର ତାଲିକା ସଂଶୋଧନ ଉପରେ ଗୁରୁତ୍ୱ। ମଦମୁକ୍ତ ନିର୍ବାଚନ ପାଇଁ ଦାବି। ଦାଦାଗିରି, ଗୁଣ୍ଡାରାଜ କରୁଥିବା ବ୍ୟକ୍ତି ସାବଧାନ। ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧୀ ବିଲ୍ ଆଣିବାକୁ ରାଜ୍ୟ ସରକାରଙ୍କର ଯୋଜନା। ୟୁପି, ଗୁଜରାଟ ଓ ମହାରାଷ୍ଟ୍ର ଢାଞ୍ଚାରେ ନିୟନ୍ତ୍ରଣ ହେବ ଅପରାଧ। ମମିତା ହତ୍ୟା ପ୍ରସଙ୍ଗକୁ ବିଜେଡିର କାଉଣ୍ଟର। ଇତିଶ୍ରୀ ଓ କୁନ୍ଦୁଲି ମାମଲାର ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ। କହିଲା, ନିର୍ବାଚନ ଆସିଲେ ନାରୀ ସୁରକ୍ଷା କଥା ଉଠାନ୍ତି ବିଜେପି ଓ କଂଗ୍ରେସ। କାମ କରିବନି ରାଜନୈତିକ ଚାଲ, ଜବାବ ଦେବେ ଜନତା। ବିଜେଡିରେ ମିଶିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଦଳ ବଳ ନେଇ ଧରିଲେ ଶଙ୍ଖ। ମିଳିବ କେଉଁ ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା। କାହିଁକି ମିଶିଲେ ବିଜେଡିରେ, ମନ କଥା କହିଲେ ପ୍ରଦୀପ ମାଝୀ। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ଫିକା ପଡ଼ିଲା ପ୍ରତିବନ୍ଧକ। ଭଦ୍ରକର ରିକ୍ସା ଚାଳକଙ୍କ ପୁଅ ହେବ ଡାକ୍ତର। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଭାବୀ ପରିବାର ମୁହଁରେ ହସ ଭରିଦେଲେ ମୁର୍ଶିଦ।